ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଭାରତର ପ୍ରତିରକ୍ଷା ଶକ୍ତି ଏବଂ ଉଦୀୟମାନ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ମିଳିଥାଏ। ଆଜିର ଭିଡିଓରେ ଆମେ ଜାଣିବାକୁ ଚେଷ୍ଟା କରିବା ଭାରତର ସେହି ଫାଇଟର ଜେଟ୍ ବିଷୟରେ, ଯିଏକି ଆଗାମୀ ଦିନରେ ଇଣ୍ଡିଆନ ଏୟାର ଫୋର୍ସର ପାଇଲଟଙ୍କୁ ଟ୍ରେନିଂ ଦେବାର କାମ କରିବ। ଏହି ବିମାନର ନାମ ହେଲା HLFT-42। ଏହା କେବଳ ଟ୍ରେନର ଜେଟ୍ ନୁହେଁ, ବରଂ ଏକ ମଲ୍ଟି ରୋଲ ଫାଇଟର ଜେଟ୍ ଭଳି ଶକ୍ତିଶାଳୀ ବିମାନ ଅଟେ। ତେବେ ଆସନ୍ତୁ ଜାଣିବା ଏହି ମେଡ୍ ଇନ୍ ଇଣ୍ଡିଆ ବିମାନର କିଛି ଖାସ୍ ତଥ୍ୟ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, HLFT-42 ବିମାନର ପୁରା ନାମ ହେଲା ହିନ୍ଦୁସ୍ଥାନ ଲିଡ୍ ଇନ୍ ଫାଇଟର ଟ୍ରେନର। ଏହି ବିମାନକୁ ହିନ୍ଦୁସ୍ଥାନ ଏରୋନଟିକ୍ସ ଲିମିଟେଡ ବା HAL ଦ୍ୱାରା ବିକଶିତ କରାଯାଉଛି। ଏହି ବିମାନକୁ ପ୍ରଥମ ଥର ପାଇଁ ଏରୋ ଇଣ୍ଡିଆ 2023ରେ ସାର୍ବଜନିକ ରୂପେ ପ୍ରଦର୍ଶିତ କରାଯାଇଥିଲା। ଏହି ବିମାନ ତେଜସ୍ ଲଢେଇ ବିମାନ ଏବଂ ସୁଖୋଇ ଭଳି ଆଡଭାନ୍ସ ଫାଇଟର ଜେଟ୍ର ମଝିର ଗ୍ୟାପକୁ ପୂରଣ କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହାର ଡିଜାଇନ ଏବଂ ଟେକ୍ନୋଲୋଜି ବିଷୟରେ। HLFT-42 ବିମାନର ଡିଜାଇନ ବହୁତ ଅତ୍ୟାଧୁନିକ ଅଟେ। ଏଥିରେ କାନାର୍ଡ ୱିଙ୍ଗସ୍, ଡିଜିଟାଲ କକପିଟ୍ ଏବଂ ଫ୍ଲାଏ ବାଇ ୱେୟାର ସିଷ୍ଟମ ଲାଗିଛି। ଏହା ଏକ ସୁପରସୋନିକ ଜେଟ୍ ହେବ, ଅର୍ଥାତ୍ ଧ୍ୱନିର ଗତିଠାରୁ ଦ୍ରୁତ ଗତିରେ ଉଡ଼ିପାରିବ। ଏଥିରେ ଏକ ଶକ୍ତିଶାଳୀ ଇଞ୍ଜିନ ଲାଗିବ, ସମ୍ଭବତଃ ଜେନେରାଲ ଇଲେକ୍ଟ୍ରିକର F404 engine କିମ୍ବା ଭାରତରେ ତିଆରି ହେବାକୁ ଥିବା ଇଞ୍ଜିନ। ଏଥିରେ AI ଆଧାରିତ ସିଷ୍ଟମ ଏବଂ ଉନ୍ନତ ଏଭିଓନିକ୍ସ ମଧ୍ୟ ଲାଗିବ, ଯାହାକି ସମ୍ପୂର୍ଣ୍ଣ ରୂପେ ଆଗାମୀ ଦିନର ଯୁଦ୍ଧ ପାଇଁ ପ୍ରସ୍ତୁତ କରାଯିବ। କିନ୍ତୁ ଏହା ମଧ୍ୟରେ HAL ଦ୍ୱାରା HLFT-42 ବିମାନର ଏମିତି ଏକ ଇମେଜକୁ ସେୟାର କରାଯାଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ହଁ ଫ୍ରେଣ୍ଡସ୍, HAL ଦ୍ୱାରା HLFT-42 ବିମାନର ଏକ ଆକର୍ଷଣୀୟ ନୂତନ ଭିଜୁଆଲକୁ ଉନ୍ମୋଚନ କରାଯାଇଛି, ଯେଉଁଥିରେ 10ଟି beyond visual range air to air missile, ଦୁଇଟି wing tip mounted close combat missile ସମେତ ପ୍ରଭାବଶାଳୀ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ବିମାନକୁ ପ୍ରଦର୍ଶନ କରାଯାଇଛି। ମୋଟ 11ଟି ହାର୍ଡ ପଏଣ୍ଟ ସହିତ ଛଅଟି ଅଣ୍ଡର ୱିଙ୍ଗସ୍, ଦୁଇଟି ୱିଙ୍ଗ ଟିପ୍ ଏବଂ ତିନିଟି ଫ୍ୟୁଜଲେଜ ତଳେ HLFT-42 5000 kilogram ପର୍ଯ୍ୟନ୍ତ ପେଲୋଡ କ୍ଷମତା ପ୍ରଦାନ କରିବ। ଏହା ନେକ୍ସଟ ଜେନେରେସନ ସୁପରସୋନିକ ଜେଟ୍ ହେବ, ଯାହାକି ଏକ ଉନ୍ନତ ପ୍ରଶିକ୍ଷକ ଏବଂ ସମ୍ପୂର୍ଣ୍ଣ ଯୁଦ୍ଧାସ୍ତ୍ର ଭାବରେ କାର୍ଯ୍ୟ କରିବା ପାଇଁ ଡିଜାଇନ କରାଯାଉଛି। ଏହା ଭାରତର ଏରୋସ୍ପେସ୍ ଟେକ୍ନୋଲୋଜିର ଆତ୍ମନିର୍ଭରଶୀଳତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭାରତରେ ତେଜସ୍ ଭଳି ଫାଇଟର ଜେଟ୍ ଥାଇ HLFT-42ର କଣ ଆବଶ୍ୟକ? ଏହାର ଆନ୍ସର ହେଲା ଟ୍ରେନିଂ ଗ୍ୟାପ୍। ଭାରତରେ ବର୍ତ୍ତମାନ ସମୟରେ ଆଡଭାନ୍ସ ଟ୍ରେନିଂ ପାଇଁ ହକ୍ ଭଳି ସବସୋନିକ ଜେଟ୍ ରହିଛି, କିନ୍ତୁ ତେଜସ୍, ରାଫେଲ ଏବଂ ସୁଖୋଇ ଭଳି ବିମାନ ପାଇଁ ସୁପରସୋନିକ ଟ୍ରେନିଂ ବିମାନର ଆବଶ୍ୟକ ରହିଛି। HLFT-42 ସେହି ଗ୍ୟାପକୁ ପୂରଣ କରିବ। ଏହା ପାଇଲଟଙ୍କୁ mission simulation, air to air combat ଏବଂ ଗ୍ରାଉଣ୍ଡ ଆଟାକର ପ୍ରାକ୍ଟିକାଲ ଟ୍ରେନିଂ ଦେବ, ଠିକ ଯେମିତିକି ରିଆଲ ୱାର୍ଲଡ କଣ୍ଡିସନରେ। ଏହି ବିମାନର ଟେକ୍ନିକାଲ ବିଶେଷତା କଣ ରହିବ, ଆସନ୍ତୁ ଜାଣିନେବା। ଏହାର ଅଧିକତମ ଗତି ହାରାହାରି ମ୍ୟାକ୍ 1.4 ହେବ। ଅପରେସନାଲ ରେଞ୍ଜ ହାରାହାରି 1500ରୁ 1800 କିଲୋମିଟର। ରନୱେରେ ଟେକ୍ ଅଫ୍ ଆଣ୍ଡ ଲ୍ୟାଣ୍ଡିଂ ପାଇଁ ସର୍ବୋତ୍କୃଷ୍ଟ ହେବ। ଏଥିରେ ଡିଜିଟାଲ HUD, MFDS, AESA radar ଭଳି ଅତ୍ୟାଧୁନିକ ଫିଚର ରହିବ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ବିମାନକୁ ଏଭଳି ଭାବରେ ଡିଜାଇନ କରାଯାଉଛି ଯେ ଫ୍ୟୁଚର ଅପଗ୍ରେଡ ଅତି ସହଜରେ ହୋଇପାରିବ। HLFT-42 କେବଳ ଏକ ଟ୍ରେନିଂ ଜେଟ୍ ନୁହେଁ, ଏହା ଭାରତର ଆତ୍ମନିର୍ଭର ରକ୍ଷା ଅଭିଯାନର ପ୍ରତୀକ ଅଟେ। ଏହି ପ୍ରୋଜେକ୍ଟରୁ ଦେଶର ଟେକ୍ନୋଲୋଜି କ୍ଷମତା ବଢିବ, ଅନେକ ସଂଖ୍ୟାରେ ରୋଜଗାର ମିଳିବ ଏବଂ ଆମ ଭାରତର ରକ୍ଷା ରପ୍ତାନୀ ମଧ୍ୟ ବଢିବ। ଯଦି ଏହି ବିମାନ ନିର୍ଦ୍ଧାରିତ ସମୟରେ ତିଆରି ହେବ, ତେବେ HAL ବିଦେଶକୁ ମଧ୍ୟ ଏକ୍ସପୋର୍ଟ କରିବ। HLFT-42 ଏକ ଶାନଦାର ପ୍ରୋଜେକ୍ଟ ଅଟେ, କିନ୍ତୁ ଏହାକୁ ତିଆରି କରିବା ପାଇଁ ଅନେକ ସମସ୍ୟା ଆସିପାରେ, ଯେମିତିକି design, training, engine selection, funding ଏବଂ ଟାଇମଲାଇନ। କିନ୍ତୁ HAL ନିକଟରେ ତେଜସ୍ ଏବଂ ଅନ୍ୟ ପ୍ରୋଜେକ୍ଟର ଅନୁଭବ ରହିଛି, ଯାହାକି ଏହି କାମରେ ସାହାଯ୍ୟ କରିପାରେ। HLFT-42 ଏକ ଟ୍ରେନର ଜେଟ୍ ନୁହେଁ, ବରଂ ଭାରତର ଆଗାମୀ ଦିନର ଉଡାଣ ଅଟେ। ଏହା ଦେଖେଇଥାଏ, ଭାରତ ରକ୍ଷା କ୍ଷେତ୍ରରେ କେବଳ ଉପଭୋକ୍ତା ନୁହେଁ, ନିର୍ମାତା ହେବାକୁ ଯାଉଛି। ଆପଣମାନଙ୍କୁ ଏହି ଭିଡିଓ ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.